ଆମେରିକାକୁ ରୋକଠୋକ ଶୁଣାଇଲା ଚୀନ। ତାଇୱାନ ଆମର, ଦରକାର ପଡ଼ିଲେ ଯୁଦ୍ଧ କରିବାକୁ ବି ପଛାଇବୁ ନାହିଁ, ଏଭଳି କହିଛି ଚୀନ। ତେବେ କ'ଣ ରହିଛି ଏହା ପଛର ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଜାଣି ରଖିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷର ସାହସ ଦେଖି ତାଇୱାନ ଉପରେ ଆକ୍ରମଣ କରିବାକୁ ବାହାରିଛି ଚୀନ। ଯଦି ତାଇୱାନ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରେ, ତେବେ ଆମେ ଯୁଦ୍ଧ କରିବାକୁ ବି ପଛାଇବୁ ନାହିଁ ବୋଲି ଚୀନ କହିଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରୀଙ୍କୁ ରୋକଠୋକ ଏହା ଶୁଣାଇ ଦେଇଛନ୍ତି ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ୱେଇଙ୍ଗ ପେଙ୍ଗେ। ଶୁକ୍ରବାର ଉଭୟ ଦେଶର ବୈଦେଶିକ ମନ୍ତ୍ରାଳୟ ମଧ୍ୟରେ ହୋଇଥିବା ମୁହାଁମୁହିଁ ଆଲୋଚନାରେ ଏଭଳି ଖୋଲାଖୋଲି ଚେତାବନୀ ଦେଇଛି ଚୀନ। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନଙ୍କ ସହ ଆଲୋଚନା ବେଳେ ଚୀନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଉ କିଆନ୍ କହିଛନ୍ତି, ଯଦି କେହି ତାଇୱାନକୁ ଚାଇନାଠାରୁ ଅଲଗା କରିବାକୁ ସାହସ କରେ, ତେବେ ପରିଣାମ ଯାହା ହେଉନା କାହିଁକି ଚୀନ ସେନା ଯୁଦ୍ଧ କରିବାକୁ ପଛାଇବ ନାହିଁ। କେବଳ ସେତିକି ନୁହେଁ, ତାଇୱାନର କୌଣସି ବି ସ୍ୱାଧୀନ ପ୍ରାପ୍ତିର ଷଡ଼ଯନ୍ତ୍ରକୁ ଚୀନ ଦୃଢ଼ ହସ୍ତରେ ଦମନ କରି ମାତୃଭୂମିର ଏକତା ପାଇଁ ଚୀନ ଶପଥ ନେଇଛି ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ତାଇୱାନ ମାନେ ଚୀନର ତାଇୱାନ, ହେଲେ ତାଇୱାନକୁ ବ୍ୟବହାର କରି ଚୀନକୁ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ ବୋଲି ମନ୍ତ୍ରାଳୟ କହିଛି। ସିଙ୍ଗାପୁରରେ ଉଭୟ ଦେଶ ମଧ୍ୟରେ ହୋଇଥିବା ବୈଠକରେ ଅଷ୍ଟିନ ଚୀନର ବୈଦେଶିକ ସଚିବଙ୍କୁ ତାଇୱାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାରୁ ଦୂରେଇ ରହିବା ପାଇଁ କହିଥିଲେ। ତାଇୱାନ ସୀମାରେ ଅସ୍ଥିର ପରିସ୍ଥିତି ସୃଷ୍ଟି ନ କରିବାକୁ ଚୀନକୁ କହିଥିଲେ ଆମେରିକା ବୈଦେଶିକ ସଚିବ। ହେଲେ ଚୀନ କିନ୍ତୁ ଆମେରିକାକୁ ସିଧା ସିଧା ଯୁଦ୍ଧ କଥା କହିଥିଲା। ସୂଚନା ଥାଉ କି ତାଇୱାନ ଏକ ସୁଆୟତ୍ତ ଗଣତନ୍ତ୍ର ଶାସନରେ ଚାଲୁଥିବା ଦ୍ୱୀପଦେଶ। ହେଲେ ଚୀନ କିନ୍ତୁ ଏହାକୁ ସ୍ୱୀକାର କରୁନାହିଁ। ଏହା ଚୀନର ସୀମାର ବୋଲି କହୁଛି ଓ ବାରମ୍ବାର ଏହି ଦ୍ୱୀପଦେଶକୁ ଅକ୍ତିଆର କରିବାକୁ ଧମକ ଦେଉଛି। ଦିନେ ନା ଦିନେ ଏହାକୁ ସିଜ୍ କରିବ ବୋଲି ଚୀନ ଶପଥ ମଧ୍ୟ ନେଇଛି। ତେବେ ତାଇୱାନ ଉପରେ ଆକ୍ରମଣ କରିବାର ଯେଉଁ ଆଶଙ୍କା ରହିଥିଲା, ତାହାକୁ ଦେଖି ଆମେରିକା ତାର ପ୍ରତିକ୍ରିୟା ରଖିଥିଲା ଯେ ତାଇୱାନ ଉପରେ କୌଣସି ଆକ୍ରମଣ କରାନଯାଉ, କିନ୍ତୁ ଏହାକୁ ଖାତିର କରିନାହିଁ ଚୀନ, ଏଭଳି କିଛି ବୟାନ ଦେଇଛି। ତେବେ ଆପଣ ଏହି ବୟାନକୁ ନେଇ କ'ଣ କହିବେ, ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ରଖନ୍ତୁ ଏବଂ ଆଗକୁ ଏଇଭଳି ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।